ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଯିଏ ଅତିଥି ଅଛନ୍ତି, ସାହିତ୍ୟରେ ସେ ନିପୁଣତା ଲାଭ କରିଛନ୍ତି। ସାହିତ୍ୟରେ ସେ ଯେତିକି ପାରଙ୍ଗମ, ତା ସହିତ ଆଇନ ଏବଂ ରାଜନୀତି କ୍ଷେତ୍ରରେ ମଧ୍ୟ ସେ କିଛି କମ୍ ନୁହନ୍ତି। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜି ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଅତିଥି ଅଛନ୍ତି କବି ବାଣୀଶ୍ରୀ ଦୟାନିଧି ଦାସ। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ସାର୍, ଜାଣିବାକୁ ଚାହିଁବେ, ଯେମିତିକି ପ୍ରଥମରୁ ଆପଣ ସାହିତ୍ୟ ସହିତ ଅଛନ୍ତି, ସାହିତ୍ୟ ସଂସ୍କୃତିକୁ ଢେର ସମ୍ମାନ ଦିଅନ୍ତି, ଢେର ଭଲ ପାଇବା ମଧ୍ୟ ଦିଅନ୍ତି। ଜାଣିବାକୁ ଚାହିଁବୁ, ଏତେ ବର୍ଷର ଯାତ୍ରା ଭିତରେ ଏଇ ସାହିତ୍ୟକୁ ଆପଣ କେତେ ପାଖରୁ ଦେଖିଛନ୍ତି ଆଉ କେତେ ଚିହ୍ନିଛନ୍ତି?
ହଁ, ପାଖରୁ ଦେଖିଲି କ'ଣ, ମୋର ସାହିତ୍ୟ ପ୍ରତି ଶ୍ରଦ୍ଧା। ଯେତେ ଜାଗାରେ ଫଙ୍କସନ୍ ଭଲ ମନ୍ଦ ଇଏ ସେ ହେଲେ ମୁଁ ଯାଏ ଦେଖିବାକୁ, ଶୁଣିବାକୁ ଏବଂ ତାକୁ ଆଲୋଚନା ସମାଲୋଚନା କରିବାକୁ। ଖାଲି ଶୁଣି ଆସିକି ସାରିଦିଏନି। ତା ଭିତରେ ଦେଖୁ ଦେଖୁ ମୁଁ ଦେଖିଲି ଯେତେ ଧର୍ମଶାସ୍ତ୍ର ଅଛି, ରାମାୟଣ ତା ଭିତରେ ଗୋଟେ ପ୍ରଧାନ। ତେଣୁ ରାମାୟଣ ପ୍ରଧାନ ଯେତିକିବେଳେ ରାମାୟଣ ଯେଉଁଠି ହେଲା ଫଙ୍କସନ୍ ଗଲି, ଏଠିକି ଦେଖିଲି, କିନ୍ତୁ ସେମାନେ ଦ୍ୱନ୍ଦ୍ୱରେ ମୋତେ ପକେଇଲେ। ଗୋଟିଏ ଚିନ୍ତା କାହାର ନୁହେଁ, ଇଏ ଗୋଟେ ବାଟ ଯାଇଛି, ସେ ଗୋଟେ ବାଟ ଯାଇଛି, ସେ ଗୋଟେ ବାଟ ଯାଇଛି, ଯିଏ ଯାହା କହୁଛନ୍ତି, ପ୍ରବଚକ ବାଲା ଆସୁଛନ୍ତି, ଇଆଡ଼ୁ ସିଆଡ଼ୁ କହିକିରି ଅରୁଆ ଖାଇକି ଯାଉଛନ୍ତି। ମୋତେ ବଡ଼ ବାଧା ଦେଲା। ସେଇଠୁ ମୋର ଲେଖା ହେଲା ଆରମ୍ଭ। ମୁଁ ଦେଖିଲି ଯେ ପଢ଼ିବା ଆଗ କେଉଁ ରାମାୟଣଟା ଠିକ୍। ତେଣୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ମୁଁ ତୃତୀୟ ଶ୍ରେଣୀ ପାଠ ପଢ଼ିଛି। ହିନ୍ଦୀ, ବଙ୍ଗଳା, ଓଡ଼ିଆ ଏସବୁର ରାମାୟଣ 100 ପ୍ରକାର ପର୍ଯ୍ୟନ୍ତ ରାମାୟଣ ମୁଁ ସଂଗ୍ରହ କଲି। ତାକୁ ମୁଁ ସାଧନା ପଢ଼ିଲି ଆଗ। ପଢ଼ିବା ପରେ ମୁଁ ଦେଖିଲି ସେମାନେ ଉଦ୍ଦେଶ୍ୟ ସାଧନ ପାଇଁ ଏହା ସବୁ କରୁଛନ୍ତି, ଆହୁରି ଭଲ ଭଲ ଜିନିଷ ଅଛି ଏଥିରେ।
ନିହାତି ନିହାତି।
ତେଣୁ ମୁଁ ଠିକ୍ କଲି ତାକୁ କ'ଣ କରିବା। ମୁଁ ବହିନା ମୁଁ ଦେଲି ମୀମାଂସା ରାମାୟଣ।
ମୀମାଂସା ରାମାୟଣ, ଆଜ୍ଞା।
ରାମାୟଣରେ ଅମୀମାଂସା କ'ଣ ଯେ ମୀମାଂସା? ରାମାୟଣ ଭଳିଆ ଗ୍ରନ୍ଥ, ଯୋଡ଼ିଏ ପିଲା 4-5 ବର୍ଷର ଧନୁଶର ଧରିକିରି ଜଣେ ରାବଣ ଜଣେ ରାମ ହେଇକିରି ଯୁଦ୍ଧ କରୁଛନ୍ତି। ତାହେଲେ ସେମାନେ ଯଦି ଜାଣିପାରୁଛନ୍ତି, ତ ରାମାୟଣରେ ଅଜଣା କ'ଣ ଅଛି ଯେ, ଆଉ ମୀମାଂସା ଅମୀମାଂସା କ'ଣ ଯେ? ତାରି ଉପରେ ଆଧାର ମୋର ଲେଖା ହେଲା। ରାମାୟଣରେ ଯେତେ ଚରିତ୍ର ମାନବ ଧର୍ମ ହୋଇନାହିଁ। ରାମାୟଣ ଗୋଟିଏ ଗ୍ରନ୍ଥ, ଧର୍ମଗ୍ରନ୍ଥ ମଧ୍ୟରେ ଗୋଟିଏ ପ୍ରଧାନ ଗ୍ରନ୍ଥ ଲୋକ ଶିଖିବା ପାଇଁ। କିନ୍ତୁ ଲୋକ ଶିଖିବା ପାଇଁ ଦେଖିବାକୁ ଗଲାବେଳେ ଅନେକ ଚରିତ୍ର ସେଥିରେ ବାଧା ସୃଷ୍ଟି କରିଛି। ଧରନ୍ତୁ କୈକେୟୀ କଥା, ମନ୍ଥରା କଥା, ସୂର୍ପଣଖା କଥା, ରାବଣ କଥା, ବାଳି କଥା, ଏମିତି ଶହ ଶହ ପ୍ଲଟ୍ ବାହାରିବ ତା ଭିତରେ। ସେଗୁଡ଼ାକ ମଣିଷ ଶିଖିଲା ଭଳିଆ ଚରିତ୍ର ହେଇନି। ସୀତା ଅଗ୍ନି ପରୀକ୍ଷା କ'ଣ, ଗୋଟେ ସ୍ତ୍ରୀକି ଅଗ୍ନି ରାମ ପଠେଇଦେଲେ, ଆମେ କ'ଣ ଶିଖିଲେ? ଆଜି ତ ହେଇଥିପାଇଁ ଝିଅ ପିଲା ପୋଡ଼ୁଛନ୍ତି ପେଟ୍ରୋଲ ଲଗେଇକିରି।
ଆଜ୍ଞା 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 ଠିକ।
ତାହେଲେ ହେଇସାରିଛି, ତାକୁ କେମିତି ଆମେ ଉପସ୍ଥାପନା କରିବା
ସେଥିରେ ଲୋକ କିଛି ଶିଖିପାରିବେ
ନା? ସେଇଟା ରହିବ, କିନ୍ତୁ ରାମ ପଠେଇ ପାରିବେ ନାହିଁ। ଯେତେ ଜାଗାରେ ଏତେ ସବୁ କିନ୍ତୁ ହେଇଛି, ସେଇ କଥା ଗୁଡ଼ାକ ଆଗ ଓଡ଼ିଆରେ କଥା ହେଇଛି, କଥା ପରେ ତାକୁ ସବୁ ଗୀତ କରାହେଇଛି। ବିଭିନ୍ନ ଭଞ୍ଜଙ୍କର ବୈଦେଶୀ ବିଳାସ ଭଳିଆ 268 ଛାନ୍ଦ ହେଇଛି, 1100 ପୃଷ୍ଠା ହେଇଛି ବହି। 14 ବର୍ଷ ଲାଗିଛି ମୋତେ, ଦିନକୁ 8 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ଲେଖିବାକୁ। କାହିଁକିନା ଯାହା ଭାବୁଛେ ତାର ପୟାର ଇଏ ପଦ୍ୟ କରିକିରି ତାକୁ ଫେର ବିଭିନ୍ନ ରାଗ ରାଗରେ ନେଇ କବିତା କରିକିରି ଯଥାସ୍ଥାନରେ ଥୋଇବା, ଏ ଅନୁସାରେ ମୁଁ ତାକୁ କରିଛି। ତେଣୁ ବହିନା ଦେଇଛି ମୀମାଂସା ରାମାୟଣ। ମୋ ଚରିତ୍ରରେ ରାମାୟଣରେ ମନ୍ଦ କେହି ନାହାନ୍ତି। ସୂର୍ପଣଖା କହନ୍ତୁ, ରାବଣ କହନ୍ତୁ, ଆଉ ବାଳି କହନ୍ତୁ, ତାରା କହନ୍ତୁ, ଯେତେ ପାଟିଅର ଅଛନ୍ତି, ତାରକା କହନ୍ତୁ, ଯେତେ ପାଟିଅର ମନ୍ଦ ବୋଲିକି ଦେଖାହେଇଛି, ମୋ ରାମାୟଣରେ ମନ୍ଦ ପାଟିଅର କେହି ନାହାନ୍ତି। ମୁଁ କେମିତି ତାକୁ ଉପସ୍ଥାପନା କରିଛି, ସେୟା ହେଲା ମୀମାଂସା ରାମାୟଣର କଥା।
ଆଚ୍ଛା, ନିହାତି ଭାବରେ ସାର୍, ଯେମିତି କହିଲେ କି ମୀମାଂସା ରାମାୟଣ କଥା, ତା ସହିତ ଲେଖା କଥା ଯଦି କହିବା ସାର୍, ଆପଣ ଯେହେତୁ ଲେଖା ସହିତ ଅଙ୍ଗାଙ୍ଗୀ ଭାବରେ ଏତେ ବର୍ଷ ଧରି ଜଡ଼ିତ ଅଛନ୍ତି, ଦେଖିଛନ୍ତି, ଲେଖାକୁ ଦେଖିଛନ୍ତି, ସେତେବେଳର ଲେଖା ଆପଣ ଦେଖିଛନ୍ତି, ତା ସହିତ ବର୍ତ୍ତମାନର ଲେଖା ମଧ୍ୟ ଆପଣ ଦେଖୁଛନ୍ତି, ଆପଣ ତା ଭିତରେ କ'ଣ ପାର୍ଥକ୍ୟ ଦେଖୁଛନ୍ତି?
ଦେଖିବ, ବର୍ତ୍ତମାନ ଯୁଗ ଉପଯୋଗୀ ଯେଉଁଟା ହେଉଛି, ସେତେବେଳେ ଯାହା ଥିଲା ଲେଖାର ଇଏ, ବର୍ତ୍ତମାନ ତାହା ନାହିଁ।
ହୁଁ
ବର୍ତ୍ତମାନ ଯାହା ଅଛି ଯୁଗ ଉପଯୋଗୀ, ଏଇ ଖପରା ଡିଆନା ଭଳିଆ ଏଇଠୁ ଟିକେ ସେଇଠୁ ଟିକେ କ'ଣ ଟିକେ ଆଣିକିରି ଆଉ କରିକିରି ଏ କରିକିରି କରିକିରି ମେକଅପ୍ କରିଦେଉଛନ୍ତି। ସେଠି ଦିନ ଦିନ ମାସ ମାସ ଧରିକି ପଳେଇଯାଏ ଗୋଟେ ଗୋଟେ ଚରିତ୍ର ଛାନ୍ଦ ବ୍ୟବସାୟରେ।
ନିହାତି ନିହାତି
ନିହାତି ଭାବରେ। ଏବେ ବର୍ତ୍ତମାନ ସେ କଥା ନାହିଁ। ଏବେ ଓଟିଭିରେ ହଉ, ଅନ୍ୟ କୌଣସି ଟିଭିରେ ହଉ, ଯେଉଁମାନେ ଆସିକିରି କରୁଛନ୍ତି, ଯେଉଁ ଝିଅ ପିଲାମାନେ ଆସିକିରି ଇଏ କରୁଛନ୍ତି, 10 ମିନିଟ୍, 5 ମିନିଟ୍, 2 ପଦ 3 ପଦ ଚାଲିଛି ବର୍ତ୍ତମାନ ଏଇ ଇଏ। ଆଉ ତାର ବର୍ତ୍ତମାନ ସାଙ୍ଗ ହେଇଗଲାଣି। ବର୍ତ୍ତମାନ ଆଉ ସେ ପୁରାଣ ଆମ ଲେଖା କାଳର ପୁରାଣ ବି କମିଗଲାଣି।
ଆଜ୍ଞା ନିହାତି
କେବଳ ଆମେ ଚାହୁଁଛୁ ଏଇ ଟିଭି ଫିଭି ମାଧ୍ୟମରେ କୌଣସି ମତେ ଯାହା ଲେଖା ହେଇଛି ତାହା କେମିତି ପାଠ କରାଯାଆନ୍ତା, ପାଠକେ ଶୁଣନ୍ତେ ଥରଟେ, ଆଜି ପାଠକୁ ପାଠକ ସେମାନେ ତୁଳନା କରନ୍ତେ। ଏଇ ଭାବନା ଆମର। ଆମେ ବର୍ତ୍ତମାନ ଗୋଟେ କୋମଳ ଗଛ ଭଳିଆ ମଫସଲ ଅଞ୍ଚଳରେ, ତେଣୁ ଏ ସୁଯୋଗ ଆମକୁ ମିଳୁନାହିଁ। ତେଣୁ ସେଥିପାଇଁ ଆମ ମନରେ ଗୋଟେ ଅବସୋସ ରହିଯାଉଛି।
ନିହାତି।
ଆଚ୍ଛା, ସେଇ ବହିଟା ଲେଖି ସାରିବା ପରେ ମୁଁ ଯେତେବେଳେ ଦେଖିଲି ଏତେ ସୁନ୍ଦର ବହି ହେଇଛି, 268 ଛାନ୍ଦ, 1100 ପୃଷ୍ଠା, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭଞ୍ଜ ଭଳିଆ ଛନ୍ଦ ସବୁ ହେଇଛି ଏଥିରେ। ମୁଁ କହିଲି ଏତେ ସୁନ୍ଦର ହେଇଛି, କିନ୍ତୁ ସବୁ ଜାଗାରେ ପହଞ୍ଚି ପାରିବନି, ତାହେଲେ ଏତେ ପରିଶ୍ରମ କରିବା ବୃଥା ହେଇଗଲା। କ'ଣ କରିବା ନା ଆଉ ଗୋଟିଏ କ'ଣ କରିଥାନ୍ତେ, ଏଇ ରାମଚରିତ୍ର ହଉ ପଛକେ, ସେଟା ପଢ଼ୁ ପଢ଼ୁ ଲୋକ ଶୁଣିଯାଆନ୍ତେ, ଶୁଣିକିରି ଅର୍ଥ ବୁଝିଯାଆନ୍ତେ, ତାହେଲେ ଭଲ ହୁଅନ୍ତା।
ନିହାତି ଆଜ୍ଞା।
ତେଣୁ ଗୋଟେ ବହି ତ ଥିଲା, ତା ଭିତରୁ ବାଛିଲି। ବାଛିବା ପରେ ଦେଖିଲି ତୁଳସୀ ରାମାୟଣ ବି ଗୋଟେ ରାମାୟଣ। ମନ ଭିତରେ ପ୍ରଭାବ ପଡ଼ିଲା ଯେ ଏତେ ରାମାୟଣ ଆମର ଥାଉ ଥାଉ ତୁଳସୀ ରାମାୟଣ ପୂଜ୍ୟ କାହିଁକି?
ଆଜ୍ଞା ଆଜ୍ଞା ନିହାତି ଭାବରେ।
ତାର ପାରାୟଣ ହେଉଛି କାହିଁକି? ତାର ପ୍ରବଚନ ହେଉଛି କାହିଁକି? ଏଇଥିରେ କିଛି ଅଛି। ତେଣୁ ତାକୁ ଦେଖିବାକୁ
ଜାଣିବା କାହିଁକି ତୁଳସୀ ରାମାୟଣ ଆପଣଙ୍କୁ ଭିନ୍ନ ଲାଗିଲା ସେ ବିଷୟରେ ନିହାତି ସାର୍ କଥା ହେବା। ଜଣେ ଫୋନ୍ କଲ୍ ଆମ ସହିତ ଯୋଡ଼ି ହେଉଛନ୍ତି, ବୋଧେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ନିହାତି ଭାବରେ କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ ସାର୍।
ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ ଆଉ କୋଉଠୁ କହୁଛନ୍ତି ସାର୍? ଆପଣଙ୍କର ନାଁଟା ଆଉ କୋଉଠୁ କହୁଛନ୍ତି?
ମୋ ନାଁ ବିରୂପାକ୍ଷ ଦାସ।
ଆଚ୍ଛା, ସାର୍ଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍? କଥା ହୁଅନ୍ତୁ ସାର୍।
ହ୍ୟାଲୋ।
ଆମକୁ ଶୁଣି ପାରୁଛନ୍ତି ସାର୍? ହ୍ୟାଲୋ।
ହଁ, ହ୍ୟାଲୋ।
କଥା ହୁଅନ୍ତୁ ସାର୍, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍ଙ୍କ ସହିତ?
ହଁ, ମୁଁ ବ୍ରହ୍ମପୁରରୁ କହୁଛି।
ତା ପୂର୍ବରୁ କହି ରଖିବି, ଦୟାକରି ସାର୍ ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ନହେଲେ ଟିଭିଠୁ ଟିକେ ଦୂରକୁ ଆସିକି ଆମ ସହିତ ଆପଣ କଥା ହେଇପାରିବେ।
ହଁ ଆଜ୍ଞା, ନମସ୍କାର।
ଆପଣଙ୍କର ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ।
ହଁ।
ବିରୂପାକ୍ଷ।
ଆଜ୍ଞା ନମସ୍କାର। ନମସ୍କାର ସାର୍।
ହଁ, ନା ବୁଢ଼ା ହେଇଥା ସେମିତି ଚିହ୍ନିଛନ୍ତି ମୋତେ।
ନମସ୍କାର ସାର୍।
ହଁ, ବୁଢ଼ା ହେଇତ।
ଇଏ ମୁଁ କହୁଛି ବ୍ରହ୍ମପୁରରୁ।
ହଁ।
ସାର୍, ଆପଣ ତ ମୀମାଂସା ରାମାୟଣ ଲେଖିଲେ, ଏହାକୁ ଆପଣଙ୍କୁ କିଏ ଏହାକୁ ସାହାଯ୍ୟ କଲେ?
ହଁ।
ଏ ମୀମାଂସା ରାମାୟଣ ଲେଖିବା ପାଇଁ ଆପଣଙ୍କୁ କିଏ ପ୍ରେରଣା ଦେଲେ?
ଆଚ୍ଛା।
ପ୍ରେରଣା ଦେଲେ ନିଜେ ପରା, ନିଜେ ଗଢ଼ିଗଲା ରାମାୟଣ ବହୁତ ଦେଖିକିରି, ଚରିତ୍ର ଫରକ ଫରକ ହବା ପରେ
ପ୍ରେରଣା ଦେଲା।
ନିଜ ଆତ୍ମପ୍ରେରଣା ଦେଲା, ଆଉ ମୁଁ କାହାଠୁ ଶିଖି ନାହିଁ।
ନିହାତି ଭାବରେ thank you so much sir ଆପଣଙ୍କର କଲ୍ ପାଇଁ। ତେବେ ନିଜ ଭିତରୁ ଯୋଉ ପ୍ରେରଣାଟା ଆସେ ସବୁଠୁ ଗୋଟେ ଦୃଢ଼ ପ୍ରେରଣା।
ଆସିଲା, ଯେ ଗୋଟେ ରାମାୟଣ ଲେଖା ଗ୍ରନ୍ଥ ଗୋଟେ ଯାହା ଲେଖିବା, ଏଟା ସମସ୍ତଙ୍କୁ ପାଇଲା ଭଳିଆ ହବା ଦରକାର।
ଆଜ୍ଞା।
ଆକାଂକ୍ଷା ଗୋଟେ ରହିଲା, ଏସବୁ ଏପଟ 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 କରିଛନ୍ତି। ତେଣୁ ତାର ମୀମାଂସା ଦିଆଯିବ, ରାମାୟଣ ଚରିତ୍ର ମୀମାଂସା ଦିଆଯିବ, ଏହା ହେଲା ଆକାଂକ୍ଷା। ତେଣୁ ତାପରେ ଲେଖା ହେଲା ମୀମାଂସା ରାମାୟଣ।
ନିହାତି, ଯେମିତି ସାର୍ ଆମେ ଟିକେ ପୂର୍ବରୁ କଥା ହଉଥିଲେ, ତୁଳସୀ କଥା ଆପଣ କହୁଥିଲେ କି ସମସ୍ତେ କ'ଣ ପାଇଁ ତାକୁ ବେଶୀ ଆଗ୍ରହ ସହକାରେ ପଢନ୍ତି ବା ପାଠ କରନ୍ତି।
ତୁଳସୀ କଥା ହେଲା କ'ଣ ନା, ଆମ ରାମାୟଣ ଯାକ ନଡ଼ିଆ ହେଇଯାଇଛି।
ଆଚ୍ଛା।
ଭିତରେ ରସ ଅଛି।
ଆଜ୍ଞା।
ଉପରେ ହାଡ଼, ତାପରେ କତା, ଯିଏ ଛଡ଼େଇଲେ ଇଆଡ଼ୁ ଛଡ଼େଇକିରି ତାକୁ ଇଏ କରିବ। ତାପରେ ଯିଏ ଖୁଆଇବା କଥା ସେମାନେ ଅର୍ଥ ସନ୍ନ୍ୟାସୀ ହେଇଗଲେ। ଆମ ରାମାୟଣ ଯେତେ ଶୁଣିଲେ ସେ କହିଲେ ଏତିକି ଟଙ୍କା ଆମେ ନେବୁ, ଏତିକି ଟଙ୍କା କରିବୁ, ଏତିକି ପଢ଼ିବୁ, ଯାହାଫଳରେ ସେ ଆଉ ପୂଜ୍ୟ ହେଇପାରିଲାନି। ଏତେ ପ୍ରକାର ରାମାୟଣ ଲେଖା ହେଇଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରିଲାନି। କିନ୍ତୁ ତୁଳସୀ ରାମାୟଣ ଗୋଟିଏ ଗ୍ରନ୍ଥ, ସେଥିରେ ଦଳୁଟିଏ ଅଛନ୍ତି, ପ୍ରବଚନ ଦେବେ, ପାଳି ବୋଲିବେ, ପ୍ରବଚନ ପାରାୟଣ ହେବ ରାତିରେ, ସକାଳେ ପାରାୟଣ ଯାହା ପାଠ କରାହେବ, ରାତିରେ ତାହା ପ୍ରବଚନରେ ଦିଆଯିବ। ପ୍ରବଚନ ଜଣେ ଦେବେ, ତାଙ୍କୁ 3 4 ଜଣ ସାହାଯ୍ୟ କରିବେ। ଏହା ହେଲା ତୁଳସୀ ରାମାୟଣ। ତ କାହିଁକି ତୁଳସୀ ରାମାୟଣ ଆଦୃତ ହେଲା? ମୁଁ କହୁଥିଲି ପୂର୍ବରୁ 258 ଛାନ୍ଦ। ଛାନ୍ଦ ବୋଲେ ଗୋଟେ ଅଧ୍ୟାୟ, ଗୋଟେ ଚରିତ୍ର ଆଉ ଗୋଟେ ଅଧ୍ୟାୟ ଛାନ୍ଦ। ତୁଳସୀଙ୍କର 4ଟି ଛାନ୍ଦ। ଏଇଠି ବଡ଼ ବହି, 4ଟି ଛାନ୍ଦ। କ'ଣ ସେ 4ଟି ଛାନ୍ଦ? ସେମାନେ କେମିତି ମୁଖସ୍ଥ କରୁଛନ୍ତି, ତାଙ୍କ ବହି କେମିତି ବଢ଼ିଗଲା, ଆମ ବହି କେମିତି ବନ୍ଦ ହେଇଗଲା, ଯେତେବେଳେ ରିସର୍ଚ୍ଚ କରାହେଲା ଦେଖାଗଲା ଯେ ସେ 4ଟି ଛାନ୍ଦରେ ସୋରଠା, ଦୋହା, ଚୌପାଇ, ଛନ୍ଦ, ଏଇ 4ଟି ଆଇଟମ୍, ଭାତ, ଡାଲି, ତରକାରୀ, ଖଟା, ଆଉ କିଛି ନାହିଁ। ଯିଏ ଆସିବ ସେଇଥିରେ ତାର ସେତିକି ଡାଲିରେ କରିବ, ପରିବାଟା ଇଏରେ କରିବ। କିନ୍ତୁ ଆମର ଯେଉଁ ପ୍ରକାର ଛାନ୍ଦ, ନିର୍ଦ୍ଦିଷ୍ଟ ରହିଲା ନାହିଁ ସେଥିରେ ଯେ କେତେ ନାହିଁ, ଗୋଟେ ଗୋଟେ ଇଏରେ ଅଛି, ଯାହା ଅଛି କାନ ପବିତ୍ର ହେଇଯିବ, ଚରିତ୍ର ପବିତ୍ର ହେଇଯିବ, ଇଏ ହେଇଯିବ, କିନ୍ତୁ ତାକୁ ପ୍ରବେଶ କରିବା ପାଇଁ ଲୋକ ନାହାନ୍ତି।
ଆମର କିଛି ନିର୍ଦ୍ଦିଷ୍ଟ ରହିଲାନି।
ସେଥି ପରେ କହୁଛି ମୁଁ ଚାହୁଁଛି ମୋ ବହିଟା କିନ୍ତୁ କେଉଁଠି ପଢ଼ାନ୍ତା, ଲୋକେ ଶୁଣନ୍ତେ, ହେଇପାରୁନି। କିନ୍ତୁ ସେମାନେ କ'ଣ କଲେ, ସେମାନେ 4ଟି ଗୋଷ୍ଠୀ, ଏଇ ଯେଉଁ 4ଟି ପୁରକୁ 4ଟି ଗୋଷ୍ଠୀ ହେଲେ ଦଳୁଟିଏ ବାହାରିବେ ପ୍ରବଚନ ଦେବା ପାଇଁ। ଦଳୁଟିଏ ଦେବେ ପାରାୟଣ ସକାଳେ ସନ୍ଧ୍ୟା ଦିନ ଯାକ ବହି ଦେଖିକିରି ପାଠ କରିବେ ପାରାୟଣ, ରାତିରେ ସେମାନେ ପ୍ରବଚନ ଦେବେ। ତେବେ କଣ୍ଟ୍ରୋଲରେ ରହିଗଲା ତାଙ୍କର ଯେଉଁ 4ଟି ପଦର କି ଗୀତର କି ଗତର, ସେଇତିକି ସେ ବୋଲିବେ।
ନିହାତି ଭାବରେ।
ତେଣୁ ନାଇଁ, ତେଣୁ ସେ ସବୁଆଡ଼େ ମାଡ଼ିଗଲା, ସବୁ ଗାଁକୁ।
କଥା ହେବା।
ଏଇ ଗାଁଟା ହେଲା, ଲୋକ ଶୁଣିବାକୁ ଟିକେ ଭଲ ପାଇଲେ, ଆର ଗାଁକୁ ଗଲା ସେଇଟା, ତାର ଗାଁକୁ ଗଲା ସେଇଟା, ତେଣୁ ସେ ମାଡ଼ିଗଲା ସବୁଆଡ଼େ। ତେଣୁ ତୁଳସୀ ରାମାୟଣ ଏତେ ଇଏ ହେଲା। ତଥାପି ସେ ତୁଳସୀ ରାମାୟଣ ଆଉ ମିନିଟ୍ରେ, ତଥାପି ସେ ତୁଳସୀ ରାମାୟଣ ଯେତେବେଳେ ମୁଁ ଦେଖିବାକୁ ଦେଖିଲି, ସେମାନେ ବି ଅର୍ଥ ସନ୍ନ୍ୟାସୀ ହେଇଯାଇଛନ୍ତି।
ନିହାତି ଭାବରେ ତୁଳସୀ
4 5 5 6 ଜଣଙ୍କର ମୁଁ ଦେଖିଲି। ତୁଳସୀ ରାମାୟଣ ହିନ୍ଦୀ ଭାଷା, ଭୋଜପୁରୀ ଭାଷା ସେ ଲେଖିଛନ୍ତି, ତାକୁ ଓଡ଼ିଆ ଅନୁବାଦରେ ଅନେକ କରିଛନ୍ତି। ଓଡ଼ିଆ ଅନୁବାଦ କରିଛନ୍ତି ବୋଲେ କଥାଟା ଅନୁବାଦ କରିଛନ୍ତି, ଗୀତ ଗୁଡ଼ାକ କରିନାହାନ୍ତି, ତାହା ତୁଳସୀର ଅନୁବାଦ ନୁହେଁ।
ନିହାତି ଭାବରେ ସାର୍, ସେ ବିଷୟରେ କଥା ହେବା।
ତେଣୁ ମୁଁ କହିଲି
ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ଆଜ୍ଞା, ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା, ଆପଣଙ୍କର ନାଁଟା କୋଉଠୁ କହୁଛନ୍ତି ସାର୍?
ମୁଁ ରବିରଞ୍ଜନ ତ୍ରିପାଠୀ କହୁଛି ଭୁବନେଶ୍ୱରରୁ।
ରବିରଞ୍ଜନ ତ୍ରିପାଠୀ ଭୁବନେଶ୍ୱରରୁ କହୁଛନ୍ତି। ଓକେ, ଆମ ସହିତ ସାର୍ ଅଛନ୍ତି, କଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍, କଥା।
ନମସ୍କାର।
ନମସ୍କାର।
ମୁଁ ଜାଣିବାକୁ ଚାହୁଁଥିଲି ଯେ ଏଇଟା କଣ ସମ୍ଭବ, ଯୋଉ ସମୟରେ ପିଲାମାନଙ୍କୁ ଟିଉସନ କରେଇ ସଂସ୍କୃତ ପଢେଇଲେ ମଧ୍ୟ ସେମାନେ ଠିକରେ ଉଚ୍ଚାରଣ କରିପାରନ୍ତିନି, ଇତିହାସ ପିଜି କଲା ପରେ ମଧ୍ୟ ସେମାନେ ଗୋଟିଏ ଧାଡି ଲେଖି ପାରନ୍ତିନି, ଚତୁର୍ଥ ଶ୍ରେଣୀରେ ପାଠ ଏତିକି ପଢି ଆପଣଙ୍କର ଗୁଜୁରାଣ ମେଣ୍ଟେଇ ସାରିବା ପରେ ପଢା ସହିତ ସମ୍ପର୍କ ଛିନ୍ନ ହେବା ପରେ ମଧ୍ୟ ପରିଣତ ବୟସରେ ଆପଣ ଏସବୁ ଲେଖା ଲେଖିଲେ କେମିତି? ତ ଆମେ ଚାହିଁଲେ କରିପାରିବୁ କି? କଣ କଲେ ତାହା ହେଇପାରିବ?
ହଁ, ତାକୁ ନିଜର ସ୍ପୃହା ଆଉ ପରିଶ୍ରମ ଦୁଇଟା ଆଗ ଦରକାର। ଆଗ୍ରହ ନ ରହିଲେ କିଛି ହେଇପାରିବନି।
ନିହାତି ଆଜ୍ଞା।
ଆଉ ସେଇ ଆଗ୍ରହଟାକୁ ତୁମେ ଯେତେ ଆଗକୁ ଆଗକୁ ମଡ଼େଇବ, ସେ ତୁମର ଆଗକୁ ତୁମ ପାଖକୁ ପଳେଇ ଆସିବ। ଆଉ ତୁମର ଗୋଟେ ଲକ୍ଷ୍ୟ ରହିବ, ଏଇଆ ମୁଁ ଲେଖିଲି ମୀମାଂସା ରାମାୟଣ ବହି ନା ମୀମାଂସା ରାମାୟଣ, ସେଥିପାଇଁ ଯାହା ଦରକାର ମୁଁ ସଂଗ୍ରହ କଲି, ପଢ଼ିଲି, ବା ଯାହା କହିଲେ ସେମାନେ ମୁଁ ତାକୁ ପରିବର୍ତ୍ତନ କଲି।
ତେଣୁ ତମର ଲକ୍ଷ୍ୟ ରହିବା ଗୋଟିଏ ଦରକାର ଯେ ମୁଁ ଏଇଟା କରିବି।
ନିହାତି ଆଜ୍ଞା।
ସେଥିପାଇଁ ପରିଶ୍ରମ କରିବାକୁ ପଡ଼ିବ, ପଢ଼ିଲେ ନିଶ୍ଚୟ କରିବା।
ନିହାତି ନିହାତି। Thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ପ୍ରଶ୍ନ ଥିଲା ସାର୍, ବର୍ତ୍ତମାନ ସମୟରେ ଯେଉଁମାନେ ରହୁଛନ୍ତି ଅଭିଭାବକମାନେ ବା ଯେଉଁମାନେ ପାଠକୀୟ ଶ୍ରେଣୀର ଲୋକ ରହୁଛନ୍ତି ବା ସଂସ୍କୃତି ସାହିତ୍ୟ ପ୍ରତି ଯେଉଁମାନଙ୍କର ଭଲ ପାଇବା ରହୁଛି, ଆପଣ ଦେଖିଛନ୍ତି ସାର୍ ବର୍ତ୍ତମାନ ସମୟରେ ଯେମିତିକି କହିଲେ ଭାଇ, ସଂସ୍କୃତ ଶିକ୍ଷା ହେଲା ବା ଅନେକ ଗୁଡ଼ିଏ ଶିକ୍ଷା ପାଇଁ ଅନେକ ଗୁଡ଼ିଏ ଅର୍ଥ ଖର୍ଚ୍ଚ କରାଯାଉଛି, ଉଚ୍ଚ ଶିକ୍ଷିତ ମଧ୍ୟ ବାହାରୁଛନ୍ତି। କିନ୍ତୁ ସେତେବେଳେ ଆପଣଙ୍କ ସମୟରେ ଯେଉଁମାନେ ଥିଲେ ସେମାନେ ଯେମିତିକି ସାର୍ କହିଲେ, ଦ୍ୱିତୀୟ ତୃତୀୟ ପଢ଼ିଲେ ମଧ୍ୟ ଅତି ଉଚ୍ଚ କୋଟିର ସାହିତ୍ୟ ଯେମିତି ଆପଣ
ସେଇଟା ଈଶ୍ୱର ପ୍ରଦତ୍ତ। ସେଇ ଯୋଉ ଉଚ୍ଚ କୋଟିର, ସେଇଥିରେ ଭାଷା ଯାହା ଲେଖା ହେଇଛି, ଏବେ ବି ମୀମାଂସା ରାମାୟଣରେ ଆମେ ଲେଖିଛେ ବୋଲି ପଢ଼ି ହେଉନି। ପଢ଼ିଲା ବେଳେ ବିହୋର ହେଇଯାଉଛି ମଣିଷ ଯେ ଏଇଭଳି ଏମିତି ଲେଖା ହେଇପାରିଛି, ଲେଖା ହେଇପାରେ, ଆଉ ଆକୁ ଆମେ ଲେଖିଛେ ଏମିତି ବୋଲିକି। ତେଣୁ ଆଗ୍ରହ ହେଲେ ସେସବୁ ହେଇପାରିବ, କିଛି କଥା ନାହିଁ। ବଡ଼ କଥା ପାଠ କେଉଁଠି ଇଏ ହେଇକିରି ମା ପେଟରୁ କେହି ଶିଖିକିରି ଆସିନି। ପାଠ ଶିଖିବ, ପାଠରେ ତୁମର ଉଦ୍ୟମ ରହିବ। ମୁଁ ତୃତୀୟ ଶ୍ରେଣୀ ପଢ଼ିବାର କାରଣ କ'ଣ ହେଲା, ଆମେ ଚାରି ଭାଇ। ମୁଁ ବଡ଼। ମୋ ତଳେ ଆଉ ତିନି ଭାଇ। ମୋର ବାପା ମା ମରିଗଲେ ମୋତେ 14 ବର୍ଷ ବେଳେ। ମୁଁ ଚୁଲି, ମୋର ପାଠ ପଢ଼ା ବନ୍ଦ ହେଲା ଚତୁର୍ଥ ଶ୍ରେଣୀରୁ। ମୁଁ ଚୁଲିରେ କାଠ ରାନ୍ଧିକିରି, କାଠ ଗ୍ୟାସ୍ କୋଉଠି ଥିଲା, କାଠ ଜାଳିକିରି ଭାତ ରାନ୍ଧିକିରି ଜଣକୁ ମେଡ଼ିକାଲ ଅଫିସର, ଜଣକୁ ଇଞ୍ଜିନିୟର, ଜଣକୁ ଫାର୍ମାସିଷ୍ଟ, ପେଟ୍ରୋଲ ଟାଙ୍କି, ତାଙ୍କେ ସେ ତିନି ଜଣଙ୍କୁ ମୁଁ କହିଲି ଯେ ମୁଁ ମୋ ବାପା ମା' ଯେତିକି ଜଣ ମରିଯାଇଛନ୍ତି ଏମାନଙ୍କୁ ମୁଁ ସମାଜରେ ମଣିଷ କରି ଠିଆ କରିବି। ତେଣୁ ମୁଁ ପାଠ ପଢ଼ା ବନ୍ଦ ହେଲା, ଆଉ ଅଧିକ ପଢ଼ିବାର ବାଟ ନାହିଁ। କିନ୍ତୁ ପାଠ ପଢ଼ା ସିନା ବନ୍ଦ ହେଇଗଲା, ପାଠ ପଢ଼ିବାଟାକୁ ମନା ହେଇଗଲା କି? ସ୍କୁଲକୁ ଯାଇକିରି ନାଁ ଲେଖିକିରି ସକାଳୁ ସନ୍ଧ୍ୟାବେଳେ ଏଇଟା ଯିବାଟା ହେଇପାରିଲାନି, କିନ୍ତୁ ଘରେ ପଢ଼ିବାର ମୋତେ ମନା ନାହିଁ।
ନିହାତି ଆଜ୍ଞା।
ତେଣୁ ବହିରୁ ଆଦାୟ କରିକିରି ଯେଉଁଟା ଶ୍ରଦ୍ଧାର ସହିତ ତାକୁ ମୁଁ ରଖିଲି। ମୁଁ ସେମାନଙ୍କୁ ମଣିଷ କରି, ତାଙ୍କୁ ବାହାଚୁଡ଼ା କରି, ତାଙ୍କ ପିଲାପିଲିଙ୍କୁ ବାହାଚୁଡ଼ା କରିକି ଏ ପର୍ଯ୍ୟନ୍ତ ମଧ୍ୟ ଅଛି।
ନିହାତି ଭାବରେ ସାର୍, ଆଉ ଜଣେ କିଏ ବ୍ୟକ୍ତି ତ ଅଛନ୍ତି ଯିଏକି ଆପଣଙ୍କ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ନମସ୍କାର ମ୍ୟାଡାମ।
ନମସ୍କାର ଆଜ୍ଞା, କିଏ ଆଉ କୋଉଠୁ କହୁଛନ୍ତି?
ମୁଁ ବିଭୂତି ଭୂଷଣ ଦାସ କହୁଥିଲି, ଖଣ୍ଡପଡ଼ା ନୟାଗଡ଼ରୁ।
ଆଚ୍ଛା ଆଚ୍ଛା, ନିହାତି ଭାବରେ ସାର୍ଙ୍କ ସହିତ କଥା ହୁଅନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି, କ'ଣ ପଚାରିବାକୁ ଚାହୁଁଛନ୍ତି?
ପ୍ରଣାମ ସାର୍।
ଆରୋଗ୍ୟମସ୍ତୁ ପରମା, ଭଗବାନ ମଙ୍ଗଳ କରନ୍ତୁ।
ଆପଣ ଜଣେ ଜ୍ଞାନୀ ଲୋକ।
କହନ୍ତୁ।
ଆପଣ ବିଭିନ୍ନ ରାମାୟଣ ବା ସବୁ ପୁରାଣ ପଢି ଆପଣ ଲେଖିଛନ୍ତି, ସାରମର୍ମ କଥା ଗୁଡ଼ିକ ଲେଖିଛନ୍ତି ଏବଂ ଯୋଉଟା କି ଆମ ମଣିଷ ଜୀବନ ପ୍ରତି ଉପାଦେୟ ହେଇପାରିବ। କିନ୍ତୁ ବର୍ତ୍ତମାନ ଯୁଗ ପରିବର୍ତ୍ତନଶୀଳ ଯୁଗକୁ ସୁହାଇଲା ଭଳି କର୍ମ ଜଞ୍ଜାଳ ବିଷୟରେ ବା ସ୍ୱାବଲମ୍ବୀ ହବା ବିଷୟରେ ଯଦି କିଛି ଆପଣ ଲେଖିପାରିବେ, ନୂତନ ଯୁବପିଢିଙ୍କୁ କିଛିଟା ଉପାଦେୟ ହେଲା ଭଳି ଲେଖିପାରିଲେ, ଆପଣଙ୍କ ପାଖରେ ବର୍ତ୍ତମାନ ସମୟ ଅଛି, ଭଗବାନ ଆପଣଙ୍କୁ ମଧ୍ୟ ଜ୍ଞାନ ଦେଇଛନ୍ତି, ଆମ ସମାଜ ପାଇଁ ଯୋଉଟା ଲାଗିପାରିବ ସେଇ ଜିନିଷ ବିଷୟରେ କିଛି ଯଦି ଲେଖିପାରନ୍ତେ ବହୁତ ଭଲ ହୁଅନ୍ତା।
ସେଇ କଥାଟା
କର୍ମ ପିଢିକି ଯେମିତି ହେଇପାରିବ, ଉପଯୋଗୀ ହେଇପାରିବ, ସେଇଭଳି କିଛି ଲେଖା ଆପଣଙ୍କର ଅଛି କି? ଏବେ ଲେଖିଛନ୍ତି କି?
ହଁ, ଲେଖା ହେଇଛି। ସେଇଟାରେ କଥା ହେଉଛି, ଯାହା ଆମର ଲେଖା ସଂସ୍କାରମୂଳକ ଲେଖା, ଯେଉଁଟା ମନକୁ ପାଉନି ତା ନୁହଁ। ବର୍ତ୍ତମାନ 12 ଖଣ୍ଡ ବହି ଛପା ସରିଯାଇଛି, ବୁଝିଲେ କି? ସେଇଥିରେ ମୀମାଂସା ରାମାୟଣ ସରିବା ପରେ ଆସିଲା ମନକୁ ଯେଉଁ କଥାଟା ଆପଣ କହୁଛନ୍ତି, ଲୋକମାନଙ୍କ ପାଇଁ କେଉଁଟା ହେବ, ସେଥିପାଇଁ ତୁଳସୀକି ଅନୁବାଦ କରାଗଲା ନବାକ୍ଷରୀ ଛନ୍ଦରେ।
ନିହାତି
ଯେମିତି ଆମର ଇଏ ଛନ୍ଦ, ଭାଗବତ ଛନ୍ଦ, ସେମିତି ଗୋଟିଏ ରାଗ, ଗୋଟିଏ ପଦ, ଯାହା ତୁଳସୀ ଲେଖା ହେଇଛି ତାହାର ଅନୁବାଦ ହେବ। ଏପଟ ହେଇପାରିବନି, ଏପଟ ମିଶି ପାରିବନି, କିଛି ଯୋଡ଼ା ହେଇପାରିବନି। ତମର ଯାହା ଜ୍ଞାନ ଅଛି ତାହାର କର। ଏଇ ଅନୁସାରେ ତାକୁ ଲୋକମାନଙ୍କ ପାଇଁ କରାହେଇଛି। ସେଥିରେ ବି ବହୁତ ଉପାଦେୟ କଥା ଅଛି, ଲୋକ ଶିଖିବା ପାଇଁ ଅଛି। ଏତ ବ୍ୟତୀତ ସବୁ ସଦାବେଳେ ତ ମନ ଲାଗିଲା ଆଉ କ'ଣ ଲେଖିବା, ଆଉ ସଂସ୍କାରମୂଳକ।
ଆମର ବର୍ତ୍ତମାନ ରାମାୟଣ ଶେଷରେ ସ୍ୱର୍ଗାରୋହଣ କଥା ହେଇଛି। ସ୍ୱର୍ଗାରୋହଣ କଥା ଭାବରେ ପୁରାଣ ଲେଖିଲେ ପୋଖରୀରେ ବା ତାଙ୍କର ସରଜୁ ନଦୀ ଯେଉଁଟା ଯାଉଛି ସେଥିରେ ରାମ ବୁଡ଼ିକି ଗଲେ ମଲେ। ଆମେ କ'ଣ ଶିଖିଲେ? ସେ ମରନ୍ତୁ, ଆମେ ଦେଖିନେ, ପୁରାଣ ଲେଖିଲେ, ଆମେ କ'ଣ ଶିଖିଲେ? ତେଣୁ ସେଇଥିପାଇଁ ସୀତାଙ୍କୁ ନିର୍ବାଚନ ଦଣ୍ଡ ଦେବା ରାମଙ୍କର କେଉଁ ମୌଳିକତା? ବାଲିପିଣ୍ଡ ସୀତା ଆପଣଙ୍କ ପଟେ ବାଲିପିଣ୍ଡ ପାକାଶସ୍ଥ ଅବସ୍ଥାରେ ସୀତା ଦେଲେ ଦଶରଥ ନେଲେ, ଏଥିରୁ ଆମେ କ'ଣ ଶିଖିବୁ? କାହିଁ ପଢ଼ିବୁ ଏଗୁଡ଼ାକ ସମୟ ନଷ୍ଟ କରିକିରି? ଏମିତି ପ୍ଲଟ୍ ବାଇ ପ୍ଲଟ୍ ତାକୁ ସଂଶୋଧନ କରିକିରି ତାକୁ ବହିଟା ନାଁ ହେଲା ମହାପ୍ରସ୍ଥାନ। ରାମଚନ୍ଦ୍ର ଯଦି ଯିବେ ସ୍ୱର୍ଗକୁ, ମହାପ୍ରସ୍ଥାନ ଯିବେ, ଭଗବାନ ଯିବେ, ସେଥିପାଇଁ କେମିତି ଯିବେ? ଆଉ ପାଣିରେ ଗୁଡ଼ା ବୁଡ଼ିକିରି ମରିକିରି ଯିବେ? ଅନ୍ୟମାନେ ଶିଖିବ କ'ଣ? ସେଠୁ କ'ଣ ଅଛି, କ'ଣ ଅଛି? ପୁରାଣ ଯାହା ଲେଖିପାରନ୍ତି, ରାମ ବୁଡ଼ି ପାରନ୍ତି, ଆମେ ଶିଖିବାର ନାହିଁ। ତେଣୁ ବହି ନାଁ ହେଲା ମହାପ୍ରସ୍ଥାନ। ପ୍ରସ୍ଥାନ ଆମେ ମରିଗଲେ, ମହାପ୍ରସ୍ଥାନ ପ୍ରଭୁ ରାଜ୍ୟ ଛାଡ଼ିକିରି ପଳେଇବେ, ଦେଶ ଛାଡ଼ିକିରି ଯିବେ, ଇନ୍ଦ୍ର ପଠେଇବେ ଦାନ, ଇଏ କେଉଁଠିକି ଯିବେ, ଭାଇମାନେ କେଉଁଠି ରହିବେ, ପ୍ରଜାମାନେ କେଉଁଠି ରହିବେ, ଭାଲୁମାଙ୍କଡ଼ କେଉଁଠି ରହିବେ, ତାହା ମହାପ୍ରସ୍ଥାନ ହେବ। ମହା ବୋଲେ ସମସ୍ତେ, ସମୂହ ବଡ଼। ତେଣୁ ତାପରେ ମହାପ୍ରସ୍ଥାନ ଗୋଟେ ଲେଖା ହେଲା, ଏଇଟା ହେଲା ଗୀତିନାଟ୍ୟ। ଗୀତିନାଟ୍ୟ ପେଣ୍ଡାଲ ଉପରେ ସେଟା ଗୀତିନାଟ୍ୟ ହେଇକି ତିଆର ହେଲା। ସେଟା ବି ଚାଲିଲା କିଛି ଦିନ ଇଏ। ତାପରେ ଆହୁରି ଆସିଲା ଆମର ଏଇ ଗାଁ ଭୂଇଁରେ ଦଣ୍ଡ ନାଟ ହେଉଛି ଏଇ ଦିନ ତାର ଯେ ସେମାନେ ଆସିବେ ସନ୍ଧ୍ୟାବେଳେ, ବାଜା ଫାଜା ବାଜିବ, ତାଙ୍କର ଠାକୁରଙ୍କୁ ପୂଜା ସୁଜା କରିଦେବେ, ଆଉ ଲୋକ ଥିବେ ତାଙ୍କର ନାଚ କରିବେ। ନାଚ କରିବେ ଯେ ଭଣ୍ଡ ବକଳ ଏଣୁ ତେଣୁ। ଦଣ୍ଡନାଟ ତ ଗୋଟେ କହିଛି ଭଣ୍ଡନାଟ ବୋଲି ଏମିତି କହନ୍ତି, ସେଇଟା ଉପରେ ଚାପ ପଡ଼ିଲା। ଦଣ୍ଡନାଟ ଭଣ୍ଡନାଟ ନାଟ ଆଉ ନାହିଁ। ଆମେ ଯେତେ ନାଟ୍ୟକାରଙ୍କ ନାଟ ଦେଖିଛୁ, ଲେଖା ହେଇଛି, ଆଉ ସେମିତିକା ନାଟ ନାହିଁ, ଦଣ୍ଡନାଟ ନାହିଁ।
କୋଉଠି କେମିତି ବଞ୍ଚି ରହିଛି ମାତ୍ରାରେ ନାହିଁ।
ବଞ୍ଚି ରହିଛି ତେଣୁ ସେ ଦଣ୍ଡନାଟର ଯେତେ ଭଣ୍ଡ ବିକଳ ରହିଛି ତାକୁ ବାଦ ଦେଇ ଦେଇକିରି ଦଣ୍ଡ ରହିବ, କେଉଁଠୁ ଆସିଲା, କାହିଁକି ଆସିଲା, କ'ଣ ତାର ନୀତି, କ'ଣ ତାର କାନ୍ତି, ତାର ଯେଉଁମାନେ ପାଟିରେ ସେମାନେ କ'ଣ କେମିତି, ତାଙ୍କଠୁ ଲୋକ କ'ଣ ଶିଖିବେ, ତାରି ଉପରେ ଲେଖା ହେଲା। ବହି ନାଁ ଦିଆହେଲା କଳା ରୁଦ୍ରମଣି। ଗୋଟିଏ ୱାର୍ଡ଼ରୁ ଦଣ୍ଡନାଟ ହେଲା ଶ୍ରୀ କଳା ରୁଦ୍ରମଣି ଭଜେ। ଦଣ୍ଡନାଟ ଯେଉଁମାନେ ଆସୁଛନ୍ତି ଝୁଣା ଦେଇ ଦେଇକିରି ନିଆଁଟାକୁ ଜାଳିକିରି ଶ୍ରୀ କଳା ରୁଦ୍ରମଣି ଭଜେ, କ'ଣ ଏହାର ଅର୍ଥ? ଆଉ ଦଣ୍ଡ ଆସିବନି କି ତୁମେ ଏହା କହିକିରି ମହାପ୍ରଭୁଙ୍କୁ ଆବାହନ କରୁଛ। ଶ୍ରୀ ଲକ୍ଷ୍ମୀ କଳା ରୁଦ୍ର, କଳା କାଳୀ, ରୁଦ୍ର ଶିବ, ତାଙ୍କର ମଣି ଶ୍ରେଷ୍ଠ ରାମ, ଶିବଙ୍କଠୁ ରାମ ବଡ଼, କଳା ରୁଦ୍ରମଣି, ସେଇମାନଙ୍କୁ ଭଜ। ଗୋଟିଏ ପଦରେ ଆସିଲା ଏହାର ଅର୍ଥ। ସେଇ ପଦ, ତାଙ୍କ ପଦ ଆମେ କୁଆଡ଼େ ଇଏ କରିନୁ। ଏହିଭଳିଆ ତଳୁ ଉପର ପର୍ଯ୍ୟନ୍ତ ତାହା ଉପରେ ଲେଖା ହେଲା ଗୋଟେ ବହି। ତାପରେ ଆମର ଶରଣକୁଳରେ ଲଡ଼ୁବାବା ପ୍ରସିଦ୍ଧ ଠାକୁର, ବିଶେଷ ତ ଓଡ଼ିଶା ପ୍ରସିଦ୍ଧ, ଆମ ଶରଣକୁଳ ପ୍ରସିଦ୍ଧ। ଲଡ଼ୁବାବାଙ୍କର ନୀତି କାନ୍ତି, ଭୋଗ ରାଗ, ଗାଧୁଆ, ଜମି ବାଡ଼ି ଖଞ୍ଜା, ଏସବୁ ଯାବତୀୟ କବିତା ଆକାରରେ ଲେଖା ହେଇଛି। ସେଟା ଗୋଟେ ଛପା ହେଲା। ଆଉ ଇଏ ହେଇଗଲା। ବର୍ତ୍ତମାନ ଯେଉଁ ମୀମାଂସା ରାମାୟଣ ଲେଖା ହେଇଛି, ମୀମାଂସା ରାମାୟଣ ଯିଏ ମୁଖମନ୍ତ୍ର ଦେଇଛନ୍ତି ସେମାନେ ପ୍ରସିଦ୍ଧ ଲୋକ। ସେ ବହିଟା ମୁଖବନ୍ଧ ଏତେ ଖଣ୍ଡେ ହେଇଛି, ଲୋକ ସମୟ ଆଜିକାଲି ଇଏ ଦୃଷ୍ଟିରୁ ହଠାତ୍ ପଢ଼ିପାରି ନପାରିବେ, ମୁଖବନ୍ଧର ପଢ଼ିଦେଲେ ଦର୍ପଣ। ତେଣୁ ଏମିତି ଗୋଟେ ମନରେ ଆସିଲା ସେ ମୁଖବନ୍ଧଟାକୁ କବିତା କରିଦେବା। କବିତା କଲେ ସର୍ଟ ହେଇଯିବ, ଲୋକ ବୁଝିଯିବେ ଆଉ ଯେ କ'ଣ ଅଛି ମୀମାଂସା ରାମାୟଣରେ, ତା ମୁଖବନ୍ଧଟା ପଢ଼, ବହି ଦେଖିବା ଦରକାର ନାହିଁ।
ନିହାତି ଆଜ୍ଞା ନିହାତି ଭାବରେ, ନିହାତି ଭାବରେ ସେ ସାର୍ କଥା
ତାପରେ ଗୋଟେ
ନିହାତି ଭାବରେ ସେ ବିଷୟରେ କଥା ହେବା। ତେବେ ଦର୍ଶକ ବନ୍ଧୁ, ଜଣେ ବରିଷ୍ଠ ଲେଖକ ଆମ ସହିତ ଅଛନ୍ତି, ଯିଏକି କଳା ଓ ସଂସ୍କୃତିକୁ ଅତି ନିଖୁଣ ଭାବରେ ଜାଣିଛନ୍ତି। ଯେମିତିକି ଆମେ ଆଲୋଚନା କରୁଥିଲେ, ବୋଧହୁଏ ସେତେବେଳର ସେଇ ମଣିଷଟି ଆଜି ଏତେ ସୁନ୍ଦର ଭାବରେ ଲେଖା ଲେଖୁଛନ୍ତି, ଯେଉଁଥିରେ କି ମଣିଷ କିଛି ଶିଖିପାରିବ, ତା ସହିତ କିଛି ସମାଜକୁ ମଧ୍ୟ ବାର୍ତ୍ତା ଦେଇପାରିବ। ତେବେ ଯେମିତି ଆମେ ସାହିତ୍ୟ ସଂସ୍କୃତି ବିଷୟରେ ଆଲୋଚନା କରୁଛେ, ତା ସହିତ କିଭଳି ଭାବରେ ଲେଖା ମାଧ୍ୟମରେ ସମାଜକୁ କିଛି ବାର୍ତ୍ତା ଯାଇପାରିବ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ତେବେ ଯେମିତିକି ସାର୍, ଆମେ ଆଲୋଚନା କରୁଥିଲେ ସାହିତ୍ୟ ଆଉ ସଂସ୍କୃତିର କଥା, ତା ସହିତ ଆପଣଙ୍କ ପାଖରୁ ଜାଣିବାକୁ ଚାହିଁବୁ, ଯେମିତିକି ଯେତେବେଳେ ବର୍ତ୍ତମାନ ଦେଖିଛନ୍ତି ଆପଣ ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି, ତା ସହିତ ଆଇନ କଥା ହେଲା ବା ରାଜନୀତି କଥା ହେଲା, ସବୁ
ତାହେଲେ ମୋର ପରିବାରରେ ମୁଁ ଥିଲାବେଳେ ୟାର ତ ରୋଷେଇ କରି ଭାତ ରାନ୍ଧିକିରି ପିଲାମାନଙ୍କୁ ଦେଲି, ପରିବାର ଚଳିବି କେମିତି? ଖର୍ଚ୍ଚ ତ ଦରକାର ନା ରୋଜଗାର ପାଇଁ। ତେଣୁ ବିଭିନ୍ନ ପନ୍ଥା ମୁଁ ପନ୍ଥା ଅନୁମାନ କଲି। ମୁଁ ଜଣେ ହୋମିଓପାଥିକ, 100 ରୋଗୀ ହୁଅନ୍ତି ମୋ ପାଖରେ। 4ଟା ରାତିରୁ ଉଠି ମୁଁ ଗାଧା ପାଧା କରି ଗୋଟେ ଘର କରି ଖାତା କରି ରୋଗୀକି ବିନା ପଇସାରେ ଚିକିତ୍ସା କରାହେବ, କିଛି କଥା ନାହିଁ। ତାପରେ ମୋର କୁଣ୍ଟା ଧାନ ଆଉ ସେସବୁ ଲୁଗାପଟା ବିଭିନ୍ନ ପ୍ରକାର ବ୍ୟବସାୟ ମୁଁ କରିକି ପଇସା ଏଥିରୁ ଉତ୍ପାଦନ କରି ଏହାକୁ ସବୁ ଇଏ କରିଛି। ଅନ୍ୟ କାହା ଉପରେ ଡିପେଣ୍ଡ ନ କରିକିରି ନିଜ ଇଏରେ ନିଜେ କରିକିରି ସେଇ ଇଏରେ ପରିସ୍ଥିତି। ଆଚ୍ଛା, ସେଥିରେ ଫେର ମୋର ଠାକୁରଙ୍କ ଦୟାରୁ ସେଇ ଇଏରେ ମୋର ଗୋଟିଏ ପୁଅ ନାଲକୋରେ ବର୍ତ୍ତମାନ ମ୍ୟାନେଜର, ଆଉ ଜଣେ ଡିଏମ୍, ଆଉ ସାନ ପୁଅ କର୍ଣ୍ଣେଲ ମିଲିଟାରୀରେ, ଆଉ ମଝିଆ ପୁଅର ସ୍ତ୍ରୀ ଡିଷ୍ଟ୍ରିକ୍ଟ ଜଜ୍। ଏସବୁ ଠାକୁରଙ୍କର ଦୟା। ଏସବୁ ଆମ ବ୍ରାହ୍ମଣ କରୁଣା ପାଇଁ ଚାକିରି ନାହିଁ, କିନ୍ତୁ ମୋ ପିଲା କାହାକୁ ଦିନେ ଟ୍ୟୁସନ୍ କରିନାହାନ୍ତି, କେବେ କି କାହାକୁ ଖୁସାମତ କରିନାହାନ୍ତି ଆମ ଚାକିରିଟେ ଦିଅ ବୋଲି। ସେଥିରେ ସେ ତାଙ୍କ ଦେଇଛନ୍ତି।
ନିହାତି ସାର୍, ସେଠି କିଛି ବହି ମଧ୍ୟ ଅଛି ଯୋଉଟାକି ଆପଣଙ୍କ ପାଖରେ ଅଛି।
ବହି ତ ମୋର, ମୁଁ ଏଠିକି ଆସିବା ପାଇଁ ପ୍ରସ୍ତୁତ ନଥିଲି। ମୋର ନା ଅନୁଗୁଳ ଯିବାର ଥିଲା କାଲି। ମୁଁ ଖାଲି ପାଖରେ ଗୋଟେ କ'ଣ ପଢ଼ିବି ବୋଲି ଧରିଥିଲି। ମୋର ବହି ଗୁଡ଼ାକ ସେ ରବୀନ୍ଦ୍ର ହାତରେ ପଠେଇ ଦେଇଥିଲି ସାମ୍ପୁଲ।
ଆଜ୍ଞା ଆଜ୍ଞା ଆଜ୍ଞା
ବାକି ଏବେ ଏଇ ଯେଉଁଗୁଡ଼ା ଥିଲା ଏଇଥିରୁ ଖଣ୍ଡେ ଖଣ୍ଡେ ଆଣିଥିଲି, ବାକି ସେ ବଡ଼ ବହି ଗୁଡ଼ା ଅଛି।
ଆଜ୍ଞା, ନିହାତି ଭାବରେ ଆପଣଙ୍କର ଅନେକ ଗୁଡ଼ିଏ ଲେଖା ଅଛି, ଯେମିତିକି ମୀମାଂସା ରାମାୟଣ ବିଷୟରେ ଆମେ ଆଲୋଚନା କରୁଥିଲେ, ତା ସହିତ ଶ୍ରୀ କଳାରୁଦ୍ର ମଣି, ତା ସହିତ ଲଡୁ ବାବା ଯୋଉଟାକି ଆପଣ କହୁଥିଲେ କି ପ୍ରସିଦ୍ଧ ଠାକୁର, ତାକୁ ନେଇକି ମହାପ୍ରସ୍ଥାନ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଏମିତି ଅନେକ ଗୁଡ଼ିଏ
ବହି ବ୍ୟତୀତ ଆହୁରି ବି ଲେଖା ସରିନି। ହନୁମାନ ଉପରେ ଗୋଟେ ବହି ମୁଁ ଲେଖିଛି। ହନୁମାନ ବୋଲେ ରାମଚନ୍ଦ୍ରଙ୍କର ଭକ୍ତ, ପରମ ଭକ୍ତ ହନୁମାନ। ଆମ ଓଡ଼ିଆରେ ଯେତେ ହନୁମାନ ବହି ବାହାରିଛି ସବୁ ଚଟି ବହି। ରାମାୟଣ ଏତେ ଏତେ ତାଙ୍କର ପ୍ରଧାନ ଭକ୍ତ ହନୁମାନ ସବୁ, ହନୁମାନ ନଥାଇକି ରାମାୟଣ ନାହିଁ, ତାହେଲେ ଆଉ ନ ହେଇଛି କିଆ? ଏସବୁ ରିସର୍ଚ୍ଚ କରାହେଇଛି। କରାହେବା ପରେ ତାକୁ ଦେଖାଗଲା ନାଇଁ ସେମିତି ହେବନି। ରାମାୟଣ ଯେବେଠୁ ହନୁମାନ ଜନ୍ମ ହେଲା ଏ ପର୍ଯ୍ୟନ୍ତ ମଧ୍ୟ ହନୁମାନ କୋଉଠି କ'ଣ କରିଛି, ହନୁମାନ କର୍ତ୍ତବ୍ୟ କ'ଣ କୋଉଠି ହେଇଛି, ରାମଙ୍କ ପାଇଁ ହଉ, ଲୋକଙ୍କ ପାଇଁ ହଉ, ଦେବତା ପାଇଁ ହଉ। ତେଣୁ ଏଇ କଥା ଗୁଡ଼ାକ ମୋ ମନକୁ ଯାହା ଆସିଲା ମୁଁ ଲେଖିଲି। ମୁଁ ଯାହା ଲେଖିଲି ତାହା କିଏ କହିଛି, ସ୍ୱୀକାର କରୁଛି କିଏ? ଧର ବାଲ୍ମୀକି କହିଲା ଆଜ୍ଞା 2 ଦୁଗୁଣେ 4, ମୁଁ ଲେଖିଲି 2 ଦୁଗୁଣେ 4, ସେ ଲେଖିଲେ 2 ଦୁଗୁଣେ 4, କି ବ୍ୟାସ ଲେଖିଲେ କି ଭଞ୍ଜ ଲେଖିଲେ, ଯିଏ ଲେଖିଲେ କେଉଁ ବହିର କେଉଁ ଅଧ୍ୟାୟର କେଉଁ ପାରାର କେଉଁ ଚାପ୍ଟରଟା, ସେଇଟାକୁ ମୁଁ ଆଣିଲି ଯେ ମୁଁ ଏହା ଲେଖିଲେ, କିନ୍ତୁ ମୋ ପୂର୍ବରୁ ସେମାନେ ସେ କଥା ସ୍ୱୀକାର କରିଛନ୍ତି। ଏଇ ଅନୁସାରେ 400 କାଉଣ୍ଟ ସାଇଜ୍ର ବର୍ତ୍ତମାନ ଡିଟିପି ହେଇକି ସେ ଅଛି। ଏବେ ତ ଦୁର୍ବଳ, ଇଏ ପ୍ରେସ୍ ବାଲା ଭାରି ହଇରାଣ କରୁଛନ୍ତି, ଟଙ୍କା ନେଇକି ବହି ନେଇକି କାଗଜ ନେଇକି ଦେଉନାହାନ୍ତି।
ଏଇଟା ସାର୍ ସବୁବେଳେ ଥାଏ କି ପ୍ରକାଶକ ଆଉ ଲେଖକଙ୍କ
ଲୋକଙ୍କ ଭିତରେ ଇଏ। ଆଚ୍ଛା, ସେଇଟା ଗୋଟେ ବର୍ତ୍ତମାନ ଡିଟିପି ହେଇକିରି ତାର ଯେଉଁ କ'ଣ ପେଣ୍ଡେଲ ରଖାହେଇଛି ଆଉ ତାର ବି ଥୁଆ ହେଇଛି।
ନିହାତି ସାର୍, ଯେମିତିକି ଆମେ ଜାଣିଛୁ ଆପଣ କେବଳ ଲେଖା ଲେଖି ନୁହେଁ, ତା ସହିତ ରାଜନୀତି ଆଇନରେ ମଧ୍ୟ।
ହଁ, ସେଥିରେ ମୁଁ ଯେଉଁଠି ଯାହା ହାତ ପାକେଇଛି, ଆମ ଗାଁରେ ମୁଁ ମେମ୍ବର ଥିଲି, ସଭାପତି ଥିଲି, ଆଉ ପଞ୍ଚାୟତରେ ମଧ୍ୟ ଥିଲି। ସବୁ ପ୍ରକାର ଯେଉଁଠି ଜାତିକି ଆମ ପରିସର ଭିତରେ ଆମେ ମଧ୍ୟ ସେ ଲୋକଙ୍କୁ ହାସଲ କରି ଆମ ଗାଁ 60-70 ଘର ଆମ କଣ୍ଟ୍ରୋଲରେ ଥିଲେ।
କଣ୍ଟ୍ରୋଲ ଗଲେ ଆମେ ଯାହାର ଯାହା ଅସୁବିଧା ହେବ ଶରଣକୁଳ ଥାନାକୁ ଯିବା ଦରକାର ନାହିଁ। ତୁମର କ'ଣ ହେଇଛି ଆସ, ତୁମର କ'ଣ ଆସ, 2 ଜଣ ହାତ ମାର, ଯେଉଁ ପ୍ରକାର ଯାହା ସେମିତି କରି।
ଆଚ୍ଛା, ତା ସହିତ ହୋମିଓପାଥି ଚିକିତ୍ସା।
ହଁ, ହୋମିଓପାଥିକ ଚିକିତ୍ସା। ହୋମିଓପାଥି ଗୋଟିଏ ସାଧାରଣ ଔଷଧ ବୋଲି ଦେଖିଲି, ଆଉ ମୋର ଦରକାର ପଡ଼ିଲା ଖାଇଲି। ପଇସା ଲୋକଙ୍କ ଗରିବ ଇଏ ସବୁ ଇଏ ପାଇଁ ହୋମିଓପାଥିକରେ ଆମର ଜଣେ ଆମ ଗାଁ ପାଖରେ ଜଣେ ଥାଏ, ଥାଆନ୍ତି, ସେ ଡେଲିଭରି ପାଇଁ ହୋମିଓପାଥିକରେ ଔଷଧ ଅଛି ସ୍ତ୍ରୀ ପ୍ରସୂତି ପାଇଁ। କ'ଣ ସେଟା? ପଲସେଟା। ମୋର ଯୁକ୍ତି ହେଲା, ଯଦି ଗୋଟେ ଛୁଆଟେ ଜନ୍ମ ସୁପ୍ରସ୍ତୁତି ହେଇପାରୁନାହିଁ, ଏଇ ଔଷଧଟା ଦେଲେ ସେ ସୁଖ ପ୍ରସୂତି ହେବ। ଯାହାର ଦରକାର ନାହିଁ ତାକୁ ଯଦି ଔଷଧଟା ଦିଆହେବ କ'ଣ ହେବ? ଲୋଟେଇବ, ଡାକ୍ତରଖାନା ଯିବ, ପେଟ ଚିରା ହେବ। ଏଇ ଯୁକ୍ତିର ତାଙ୍କର ଅଭିନବ ରାୟ ହୋମିଓପାଥି ଡାକ୍ତର, ସେ ମାନିଲେ ଆଗ। ତାରି ଉପରେ ସେଇଠୁ ହେଲା ହୋମିଓପାଥି କାର୍ଯ୍ୟ। ଛୋଟିଆ ବହି ଆଣିଲି, ଔଷଧ ଆଣିଲି, ଔଷଧ ପକେଇବା ଶିଖିବା, କେମିତି ଡ୍ରପ୍ ପଡ଼ିବ, କେମିତି ପଡ଼ିବ। ସେଠୁ ତାପରେ ଔଷଧ ବଢ଼ିଗଲା, ବହି ବଢ଼ିଗଲା। ତାରି ଉପରେ ମୁଁ ସେଠୁ ରୋଗୀ ବଢ଼ିଲେ, ବିନା ପଇସାରେ ମୋର ମୁଁ ରୋଗୀଙ୍କର ପଇସା ଆଣିବାକୁ ମୁଁ ଚାହିଁନଥିଲି। ଆଉ ଏମିତି ଏମିତି ହେଇକିରି ସେଥିରେ ହେଲା, ଅନେକ ହେଲା, ଅନେକ ସମୟ ସେଥିରେ ବି ବ୍ୟତିବ୍ୟସ୍ତ ହେଇଛି। ଆଉ ମୁଁ ଡାଏରୀ ମେଣ୍ଟେନ୍ କରେ, କାଲି କ'ଣ ଔଷଧ ଦେଇଥିଲି, ଆଜି ଆଉ କ'ଣ ଦିଆହେବ। ଆଉ ଇଏ କରିକି ଏମିତି ସେ ଚାଲିଲା। ସେ କିଛି ଦିନ ଏଇ ବୟସ ଇଏ ପରେ ତାକୁ ଛାଡ଼ିଦେବାକୁ ପଡ଼ିଲା। ପରିସ୍ଥିତି ଏଇଟା ସେଇଟା ସେଇଟା ତିନି ଚାରି ହେଲାଠୁ
ଆଉ ବର୍ତ୍ତମାନ ସମୟରେ ହୋମିଓପାଥି ଚିକିତ୍ସା ଆପଣ ଛାଡ଼ି
ହଁ, ଛାଡ଼ିଦେଲେ ମଧ୍ୟ ଅଛି ମୁହଁରେ ସବୁ ଔଷଧ ଗୁଡ଼ାକ ନାଁ, ରୋଗ ନାଁ, ଆଉ କହିହେବ।
ଆଚ୍ଛା, ଯେମିତିକି ସାର୍ ହୋମିଓପାଥିକ ଚିକିତ୍ସା କଥା ଯେତେବେଳେ ଆପଣ କରୁଥିଲେ, ଏଇଟା କେମିତି ସାର୍ ଶିଖିଲେ କି କୋଉ ରୋଗ ପାଇଁ କୋଉ
କୋଉ ରୋଗ ପାଇଁ ବହି ଅଛି ତାର ଶୈଳୀ, ଓଡ଼ିଆର କଥା ଆକାର ବହି ଅଛି। ବହି ଅଛି, ଔଷଧ ନାଁ ଅଛି ଓଡ଼ିଆରେ, ଇଂଲିଶରେ ଅଛି, ଓଡ଼ିଆରେ ଅଛି। ତେଣୁ ସେ ଔଷଧ ଆଗକିନି 12ଟି ଔଷଧରୁ ତାର ନାଁ ଗୁଡ଼ିକ ମନେ ରଖିବାକୁ ପଡ଼ିବ। ଏଇଠି ଏଇଥି ପାଇଁ, ଏଇଟା ଏଇଠି ପାଇଁ, ଏଇଟା ଏଇଠି ପାଇଁ, ଏଇଟା ଝାଡ଼ା ପାଇଁ, ଏଇଟା ଜ୍ୱର ପାଇଁ, ଏଇଟା ଖାସ ପାଇଁ। ସେ 12ଟି ଔଷଧ ହେଲେ ତମେ ମନେ ରଖି ସାରିବା ପରେ ତମେ 12ଟା ଔଷଧ ଯେକୌଣସି ରୋଗକୁ ଦେଇପାରିବ। ଆମ ରୋଗରେ ଗୋଟିଏ ଔଷଧକୁ ଗୋଟିଏ ରୋଗ, ହୋମିଓପାଥିରେ ଗୋଟିଏ ଔଷଧକୁ 20ଟା ରୋଗ, 20ଟା ରୋଗକୁ ଗୋଟିଏ ଔଷଧ, ବିଶେଷତ୍ୱ ଏହା। ତେଣୁ ତାପରେ ତମେ ଗୋଟିଏ ଔଷଧ ଦେଲ, ସେଥିରେ କିଛି ଉପକାର ପାଇଲ, ତମର ଦ୍ୱିତୀୟ ଔଷଧ କ'ଣ ଦରକାର ପଡ଼ୁଛି ଦେଖ ବହି।
ଆଚ୍ଛା, ବହିରେ ସବୁ ଲେଖା
ହଁ, ବହିରେ ସବୁ ଲେଖା ଅଛି। ସେଇ ବହି ଲେଖା ଅନୁସାରେ ତମେ ମନେ ରଖିବାକୁ ପଡ଼ିବ, ସ୍ମରଣ ରଖିବାକୁ ପଡ଼ିବ, ତମ ଟିପାରୁ ଲେଖିବାକୁ ପଡ଼ିବ। ତାପରେ ତମେ ଔଷଧ ମଗେଇକିରି ଆଣିବ, ଔଷଧ ମିଳୁଛି ଦେବ। ତାର ପରିଣାମ ଫଳ କ'ଣ ହେଲା ତାରି ପଟେ ଆର ପଟେ ସେଇ ହୋମିଓପାଥି ଔଷଧ ଲେଖା ହେଇଥିବ, ଏଇ ଔଷଧଟା ଦେବ, ଏଇ ଔଷଧଟାର ଅନୁପୂରକ ଏଇଟା, ପରିପୂରକ ଏଇଟା, ଏଇଟା ଦେଲେ ଏଇଆ ରିଜେକ୍ଟ କରିବ, ଦୋଷ ଦେବ, ଏଇ ଦୋଷ ହେଲେ ଏଇ ଦୋଷଟା ଏଇ ଔଷଧଟା ଦେବ। ତମ ମନ ଖଟେଇବାକୁ ପଡ଼ିବ।
ଆଚ୍ଛା, ନିହାତି ଭାବରେ ଯୁଗ ଯେତିକି ଆଗକୁ ଯାଉଛି ଯାଉ, ମାତ୍ର ଗୋଟେ ସ୍ମରଣ ଶକ୍ତି ସେତିକି ରହିବା ଦରକାର। ଯୋଉ କାମଟି ଆଗରୁ ଲୋକମାନେ କରିପାରୁଥିଲେ, ଏବେ ଲୋକମାନଙ୍କ କ୍ଷେତ୍ରରେ ସେଟା ସମ୍ଭବ ହଉନି ସାର୍, କାହିଁକିନା ସେତିକି ବର୍ତ୍ତମାନ ଲୋକମାନଙ୍କ ପାଖରେ ମାନସିକ ଶାନ୍ତି ନାହିଁ ବା ଲୋକମାନଙ୍କ ପାଖରେ ଧୈର୍ଯ୍ୟ ନାହିଁ ସେତିକି
ସନ୍ତୁଳନ ଖାଲି ଧନ ଚାଲିଛନ୍ତି, ଯାହାକୁ ଯାହା ଭଗବାନ।
ନିହାତି ଭାବରେ ସାର୍। ତା ସହିତ ଯେମିତିକି ସାର୍ ଅନେକ ଗୁଡ଼ିଏ ଲେଖା ଲେଖିଛନ୍ତି, ଅନେକ ଜାଗାରେ ପୁରସ୍କୃତ ମଧ୍ୟ ଆପଣ ହେଇଛନ୍ତି। ବର୍ତ୍ତମାନ ଯଦି ଲେଖା କଥା କହିବା, ଯେତିକି ସାର୍ ଆପଣ ଲେଖା ଲେଖି ସାରିଛନ୍ତି, ଯେମିତିକି ପ୍ରଥମରୁ ଆପଣ କହିଲେ ଅନେକ ସମୟରେ ପୁରୁଣା ଲେଖା ଲେଖା ହେଇଛି କିନ୍ତୁ ତା ଦେହରେ କିଛି ଶିକ୍ଷଣୀୟ ତଥ୍ୟ ନଥାଏ ବା ମଣିଷ ପାଇଁ କ'ଣ ଉପକାର, ତାକୁ ଦୃଷ୍ଟି ରଖି ଆପଣ ତାର ଆହୁରି ଗୋଟେ ସାରାଂଶ ବାହାର କଲେ।
ଏଇଟା ହନୁମାନ ଇଏଟା ହେଇଛି। ତାପରେ ମହାଭାରତଟା ଏତେ ବହି ହେଇଛି, ଆଜି ଲୋକଙ୍କର ସମୟ ନାହିଁ ପଢ଼ିବାକୁ, କିଏ ପୁରାଣ ପଢ଼ୁଛି, ତାହାକୁ ସର୍ଟକଟ୍ କରି 14 ଅକ୍ଷରରେ ମଧ୍ୟ ଲେଖା ହେଇକିରି ଏଠି
14 ଅକ୍ଷରରେ। ଆଜ୍ଞା ଆଜ୍ଞା,
ସବୁ ରହିବ କିନ୍ତୁ ଅଳ୍ପ ସ୍ୱଳ୍ପ।
ସେ ବଡ଼ ଲେଖାଟାକୁ ଆପଣ ଛୋଟ ଆଜ୍ଞା,
କରିଦେଇଛନ୍ତି। ଚରିତ୍ର ସବୁ ରହିବ, ମହାଭାରତରେ ଯାହା ଚରିତ୍ର ସବୁ ରହିବ। ଆମ ଭାଷାରେ ଆମେ ତାକୁ 14 ଅକ୍ଷରରେ ଛୋଟିଆ ମୁଁ କରିଦେଇଛି। ଆଚ କରିକି ତାକୁ ମଧ୍ୟ ଲେଟିପି ହେଇକିରି ସେ ସେ ଇଏ ପିଣ୍ଡାରେ ବି ତାକୁ ରଖାହେଇଛି। ଆଉ ତା ଛଡ଼ା ବିଭିନ୍ନ ପ୍ରକାର ଭଜନ ଗୀତ, ଏଇ ନାଚ, ଦଣ୍ଡ ନାଚ ହେଲା, ସେ ଗୋଟେ ଗୀତ ବୋଇଲା, ସେ ଷ୍ଟାଇଲଟା ଭଲ ଲାଗିଲା, ସେ ଷ୍ଟାଇଲରେ ଆମେ କାହିଁ ଲେଖିପାରିବାନି? ଲେଖାହେଲା। ଏମିତି ବି ଅନେକ ରହିଛି ବହି। ଆଉ କେତେ କେତେ ଇଏ କରିବା। ଏବେ ଆଉ ଗୋଟେ ହେଲା କ'ଣ, ଆମ ଗାଁର ଆମର ଜଣେ ଗୁରୁ ହେବେ, ସେ ଗୋଟେ ବହି ଲେଖିଥିଲେ 50 ବର୍ଷ ତଳେ। ସେ ବହି ନା ମହାନାରାୟଣ ପୁରାଣ। ବୋଲେ ଏଇଟା ରାମଙ୍କ କଥା ଆମେ କହୁଛେ ରାମାୟଣ, କୃଷ୍ଣଙ୍କ କଥା କହୁଛେ ଭାଗବତ, କିନ୍ତୁ ମହାନାରାୟଣ ଗୋଟେ 10ଟା ଅବତାର।
ଆଚ୍ଛା, 10 ଅବତାର କଥା ସେଥିରେ ବର୍ଣ୍ଣନା।
ସେ ସମୟ ଗୋଟେ ଗୋଟେ ସେଇ ବହିଟା ମୋର ଏଇ ତୁଳସୀ ରାମାୟଣଟା, ଇଏଟା ମୀମାଂସା ରାମାୟଣ ପ୍ରଥମ ଲେଖା, ତୁଳସୀ ରାମାୟଣ ଦ୍ୱିତୀୟ ଲେଖା। ତୁଳସୀ ରାମାୟଣଟା ଯେ ଏତେ ଉପାଦେୟ ହେଇଛି, ଲୋକଗ୍ରହଣୀୟ ହେଇଛି, ତାକୁ ସାହିତ୍ୟ ଏକାଡେମୀ ପାସ୍ କଲା ରାଜା ରାମମୋହନ ଲାଇବ୍ରେରୀ ପାଇଁ। 250 ଟଙ୍କା ଲେଖା ସେ ନେଲେ, ଲକ୍ଷେ ଟଙ୍କା, ଲକ୍ଷେ ଉପରେ କେତେ ଟଙ୍କାର ବହି ପଇସା ଦେଲେ ରାଜା ରାମମୋହନ ଇଏ। ସାହିତ୍ୟ ଏକାଡେମୀ ଯେତେ ଆମର ରେଜିଷ୍ଟ୍ରି ଲାଇବ୍ରେରୀ ତାଙ୍କୁ ବାଣ୍ଟିଲା। ଏଇ ଯେଉଁ ପଇସାଟା ଆସିଲା, ଆଉ କ'ଣ କୋଉଥିରେ କରିବା ସେତିକି ସେ ଆଉ ମଝି ଛୋଟ ଛୋଟ ବହି ଟିକେ ଟିକେ ହେଇଥାଏ। ଆମ ଗାଁର ଆମର ସେ ଗୁରୁ ଶ୍ରେଣୀର ଜଣେ ଲୋକ, ସେ ଲେଖିଥିଲେ ମୀମାଂସା ରାମାୟଣ, ଏଇ ଇଏ ମହାନାରାୟଣ ପୁରାଣ। ସେ ବହିଟା ଆଉ ମିଳିଲାନି, ଶେଷ ହେଇଗଲା। ସେ ବହୁତ କଷ୍ଟ, ଜମିବାଡ଼ି ବିକିରି ସେ ବହିଟା ଛପେଇଥିଲେ। ତାଙ୍କର ପୁଅମାନେ ମଧ୍ୟ ଶିକ୍ଷିତ ଥିଲେ, ସେମାନେ ବି ରାଜି ହେଲେନି ଆଉ ଛପିବାକୁ ଲୁଚିବାର। ପ୍ରେସ୍ କ'ଣ, କଟକ ଅଲିସା ବଜାର ପ୍ରେସ୍, ସେ କହିଲା ଯେ ଏଇ ବହିଟା କେଉଁଠି ଖୋଜିକି ଆଣ, ଛପେଇ ଦେବା। ମୁଁ ବହୁ ଅନୁସନ୍ଧାନ କଲି, ଏଣୁ ତେଣୁ ସଂଗ୍ରହ କରି, ରିଟ୍ରିଭ୍ କରି, ମେଳ କରି ବହିଟା ନେଇକିରି ଗଲି। ସେ ବେଲା ହେଲା ଯେ ତାଙ୍କର ଗାର୍ଡ଼ିଅନ୍ ଜଣେ କପି ରାଇଟିଂ ଆକ୍ଟ ଅନୁସାରେ ସେ କୁଆଡ଼େ ଦେବ ହବ, ତାଙ୍କ ବାପ ବହିଟା ତମେ ଛପେଇବ କେମିତି?
ନିହାତି ନିହାତି ଆଜ୍ଞା।
ବୋଲେ ହଉ, ସେଠୁ କୋର୍ଟକୁ ଗଲୁ, କୋର୍ଟ ଯାଇକି ତାଙ୍କ ପୁଅଙ୍କୁ ନେଇକିରି ଆଫିଡେଭିଟ୍ କରିକିରି ଆସିଲୁ। ତାପରେ ବହିଟା ଯେତେବେଳେ ତାଙ୍କର ଚେକଅପ୍ ଇଏକୁ ଗଲା, ସେ ଦେଖିଲା ଏତେ ପଇସା ମୁଁ ଛପେଇ ପାରିବିନି, 800 ପୃଷ୍ଠା ହେଇଛି ବହିଟା, 2 ଖଣ୍ଡ 400 ଲେଖେ। ବୋଲି ବଡ଼ ହଇରାଣ ମୋତେ ପକେଇଲ। ବହି ସଂଗ୍ରହ କଲେ, ଇଏ କଲେ, ଯାହା ହେଲା ହେଲା। ମୁଁ ତାଙ୍କୁ ଆଫିଡେଭିଟ୍ କରିକି ଆଣିଲି ମୋ ନାଁରେ ଆଗ। ହଉ, ସେଇ ସମୟକୁ ସେ ମୋର ଇଏ ବହିଟା ବାହାରିଲା, ସେଇ ପଇସା ଖର୍ଚ୍ଚ କରି ମୁଁ ଏଇଟା ତୁମକୁ ଛପେଇ ଦେବି। ତାକୁ ଛପେଇ ଦେବି ବୋଲିକିରି ଭୁବନେଶ୍ୱରରେ କାଗଜ କିଣି କଭର କରି ବହି ପାଇଁ ସବୁ ଦେଇ ଦେଇକିରି ପଇସା ପଳେଇଲି। କିନ୍ତୁ ପ୍ରେସ୍ ମାନେ ଏମିତି ହଇରାଣ କରନ୍ତି ମୋତେ ଜଣା ନାହିଁ। ମୋତେ 6 ମାସ, 8 ମାସ, ବର୍ଷେ ଡର ସେସବୁ ବ୍ୟସ୍ତ ହେଇକି ଗଲା ଆସିକି ଖଣ୍ଡିଏ ବହି ଛପେଇକି, 2 ଖଣ୍ଡ ହେଇଥିଲା ସେଇଟା 400 ଲେଖେ। ପଇସା ମୁଁ ଦେଇଦେଲି, ସବୁ କାଗଜ ଦେଇଦେଲି, ସବୁ ଦେଲି। ଆଉ ରାଗ ହେଇକି ମୁଁ ସେଇ ବହି ଧରିକି ପଳେଇ ଆସିଲି। ଆଉ ଛପା ହେଇପାରିଲାନି, ଖଣ୍ଡେ ଛପା ହେଲା। ତାକୁ ଆଣିକି ବର୍ଷେ ଦେଢ଼ ବର୍ଷ ରହିବା ପରେ ଏଇଠି ଆମର ଗାଁ ପାଖରେ କରଡ଼ା ବୋଲି ଗୋଟେ ଅଛି, ଜଣେ ଲୋକ ମୋତେ ଏମିତି ଇଏ ତାଠୁ ଆଉ ଇଏ ଅଧିକା ଟଙ୍କା ଦେଲା। ସେ କହିଲା ଆମ ଗାଁରେ ଗୋଟେ ଭଲ ପ୍ରେସ୍ ଅଛି, ସେଇଠି କରିଦେବା, ଆଉ ଗାଁ ପାଖରେ ତ। ତାକୁ ହିଁ ଦେଲୁ ବହି ଛପେଇବା ପଇସା ଆଉ କାଗଜ ଇଏ ସବୁ ଦେଲୁ। ସିଏ ବୋଲୁଛି ଏବେ 2 ବର୍ଷ ହେଲା ବହି ଆଗ 2-4 ଖଣ୍ଡ ସାମ୍ପୁଲ ଦେଇଦେଲା, ସେ ବହି ଦଉନି 50,000 ଟଙ୍କା, ତାମାନେ 15-20 ହଜାର ଟଙ୍କା ବହି, କାଗଜ 30-40 ହଜାର, ଏମିତି 50-60 ହଜାର ଟଙ୍କାର ସେ ଧରା ଦେଉନି। ମୁଁ ତ ଏମିତି ଏ ବହି କରିବି ନା ତା ପାଖକୁ ବହି ଆଦାୟ କରିଯିବି। ଆଉ ଏମିତି ଅବସ୍ଥା। ସେଇ ବହିରୁ 2 ଖଣ୍ଡ ଏବେ ଆସିଛି ମଧ୍ୟ, ଏଇ ଯେଉଁ ସାମ୍ପୁଲ ଆସିଛି, ସେଥିରେ ଆସିଛି ମହାନାରାୟଣ ପୁରାଣ।
ନିହାତି ଭାବରେ ଏଇ ଯେତିକି ଆମେ ସାଙ୍ଗ ସହିତ କଥା ହେଲେ ଏଥିରୁ ଜଣାପଡ଼ୁଛି ଯେତେ ଜଣେ ଲେଖକ ଯେତେବେଳେ ସ୍ୱ ମନରେ ବା ସ୍ୱ ଇଚ୍ଛାରେ ଲେଖିବା ଆରମ୍ଭ କରେ, ତାକୁ ବୋଧେ କୋଉ ପ୍ରକାଶନ ସଂସ୍ଥା ବା ଯୋଉ ସଂସ୍ଥା ଅଟକେଇ ପାରନ୍ତିନି, ବା ଯେତେ ବାଧା ଆସୁ ବା ପଇସାର ବାଧା ଆସିଲେ ମଧ୍ୟ ସେଇଟା ତାଙ୍କୁ ଅଟକେଇ ପାରେନି।
ପଇସାର ବାଧା ଆସିନି କି ମୁଁ କାହାକୁ ମାଗିନି, କାହିଁକିନା ପିଲାମାନେ ତ ଚାକିରି ବାକିରି କଲେ। ଆଉ ମୋ ପିଲାଦିନୁ ମୁଁ ମୁଣ୍ଡରେ ସିଂହରେ ମାଟି ତାଡ଼ିକିରି ମୋ ଭାଇମାନଙ୍କୁ ପାଠ ପଢ଼େଇବା, ମୋ ଘର କରିବା, ମୁଁ କାହାକୁ ହାତ ପତେଇନି, ସେ ଈଶ୍ୱରଙ୍କ କଥା।
ନିହାତି ଭାବରେ ଆଶା ରହିବ ଏମିତି ଜଣେ ସ୍ୱାଭିମାନୀ ମଣିଷ ହିସାବରେ ଆପଣ ବଞ୍ଚିଥାନ୍ତୁ, ତା ସହିତ ଦୀର୍ଘାୟୁ ହୁଅନ୍ତୁ। ଆଶା ରହିବ ସାର୍, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ରହିବ, ଆହୁରି ସୁନ୍ଦର ସୁନ୍ଦର ଲେଖା ଆପଣ ଲେଖନ୍ତୁ। ତା ସହିତ
ଆହୁରି ଲେଖା ଯେତେକ ଲେଖା ଅଛି ତାକୁ ଉତ୍ତର ଉତ୍ତର କରି ଆହୁରି କରିବାକୁ ପଡ଼ିବ ବୋଲି ଭାବନା ଭିତରେ ରହୁଛି, ଠାକୁରଙ୍କ ଇଚ୍ଛା।
ନିହାତି ଭାବରେ ଆମର ମଧ୍ୟ ପ୍ରାର୍ଥନା ରହିବ, ଆପଣଙ୍କର ଯାହା ଇଚ୍ଛା ଅଛି ବା ଯାହା ମନସ୍କାମନା ଅଛି ବା ଲେଖାକୁ ନେଇକି ଯେତେ
ମୋର ଗୋଟିଏ କାମନା ରହିଛି।
ନିହାତି ସାର୍।
ଏଇ ସବୁ ଟିଭି ନହେଲେ ଯୋଉ ଇଏ ମାନଙ୍କରେ ଗୀତ ସବୁ ଦିଆଯାଉଛି, ଆମର ଯୋଉ ଟିଭି ଗୁଡ଼ାକରେ ଗୀତ ଦିଆଯାଉଛି, ସେଥିରେ ଜଣେ ଜଣେ ପ୍ରବଚକ ଅଛନ୍ତି, ଜଣେ ଜଣେ ଅର୍ଥ କରୁଛନ୍ତି। କୋଉ କୋଉ ଟିଭିରେ ହଉ, ଆମର ଏଇ ବଡ଼ ମୀମାଂସା ରାମାୟଣଟା, ତୁଳସୀ ରାମାୟଣଟା, ଏ ଯୋଡ଼ାକ କେମିତି ପାଠ କରାଯିବ। ଆମେ ତ କହିଲି, ଆମେ ଗାଁ ଭିତରେ ମସଲ, ଆମକୁ ସେ ପ୍ରୋସିଜର ଜଣା ନାହିଁ। ସେଥିରେ ପଇସା ଖର୍ଚ୍ଚ ହେଲେ ଆମର ଦୁଃଖ ନାହିଁ। କିଏ ଜଣେ ଦାୟିତ୍ୱ ନେଇ କେମିତି କାହା ମାଧ୍ୟମରେ ସେଇଟା ପାଠ କରାଯିବ, ସେଟା କରିବ ତମେ।
ନିହାତି ଭାବରେ ସେ ଚେଷ୍ଟା ଆମେ କରିବା, କିଭଳି ଭାବରେ
ପଇସା ଖର୍ଚ୍ଚ ସେ ଯିଏ ପୁରାଣ ପାଠ କରିବେ ତାଙ୍କ ପାଇଁ ପାରିଶ୍ରମିକ ପଡୁ।
ନିହାତି ନିହାତି ନିହାତି।
ଆଉ ଯିଏ ପାଠ କରିବେ ଅର୍ଥ ଏବେ ଇଏ ତ୍ରିପାଠୀ ହେରିକା କି ପାଲାକାର ଇଏ କରୁଛନ୍ତି, ତାଙ୍କର ଆମର ସବୁ ତ ପଢ଼ିବା ସମ୍ଭବ ନୁହେଁ। ତୁଳସୀ ମୀମାଂସା ରାମାୟଣ ଏତେ ଜିନିଷ ରହିଛି, ଲୋକ ଶିଖିବା ଦରକାର, ଏଇଟା ମନ ଭିତରେ ରହିଛି, ଆଉ ସେତିକି କରା।
ନିହାତି ଭାବରେ ଆମେ ଚେଷ୍ଟା କରିବା କିଭଳି ଭାବରେ ଆପଣଙ୍କର ଯେଉଁଟା ଇଚ୍ଛା ଅଛି ବା ଯେଉଁଟା ଚାହୁଁଛନ୍ତି କିଭଳି ଭାବରେ ଆଗକୁ ଯାଇପାରିବ, ଲୋକମାନଙ୍କର ପ୍ରସାର ଶକ୍ତି ଆହୁରି ବଢ଼ିପାରିବ। ତା ସହିତ ଧନ୍ୟବାଦ ସାର୍, ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଅତିଥି ଭାବରେ ଆସିଲେ, ଅନେକ ଗୁଡ଼ିଏ ଆପଣଙ୍କଠୁ କଥା ଶିଖିବାକୁ ମିଳିଲା, ତା ସହିତ ଅନେକ ଗୁଡ଼ିଏ
ଆମେ ଏମିତି କହୁ କଥାବାର୍ତ୍ତାରେ, ବସନ୍ତୁ ତବ ନିବାସେ ନିଶ୍ଚଳେ ସିନ୍ଧୁପୁତ୍ରୀ, ପ୍ରସନ୍ତ ଭୁଜଦଣ୍ଡେ ଚଣ୍ଡିକା ବରିହନ୍ତୁ, ମୁଖ ସରସିଜ ମଧ୍ୟେ ଭାରତୀ ଭାବ ନ ତଳତୁ ତବ ଚିତ୍ତ ପାଦ ପଦ୍ୟ ମୁରାରୀ। କ'ଣ ତମେ ଯୋଉ ହାତ ଯୋଡ଼ିଲ, ମୁଁ ବି ହାତ ଯୋଡ଼ି କାହାକୁ ମୁଁ କହୁଛି, ବସନ୍ତୁ ତବ ନିବାସ।
ନିହାତି ଭାବରେ ଆମେ ଆଜ୍ଞା ଆଜ୍ଞା।
ନିବାସ ବୋଲେ ଘରେ। ବସନ୍ତୁ ତମ ନିବାସେ ନିଶ୍ଚଳ ସିନ୍ଧୁ, ସିନ୍ଧୁଙ୍କର କନ୍ୟା ଲକ୍ଷ୍ମୀ ବସନ୍ତ।
ନିହାତି ଭାବରେ ଆମେ ଢେର ସାରା କଥା ହେବା ପଛରେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହେଉଛି, ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଠି ରଖିବା, ରହୁଛୁ, ନମସ୍କାର।
ନମସ୍କାର।